ଆଲା ରେ ଆଲା, ତୁମ ଭାଗ୍ୟର ଖୋଲିବ ତାଲା। ମାଲାମାଲ ଆଲା ରେ ଆଲା, ତୁମ ଭାଗ୍ୟର ଖୋଲିବ ତାଲା।
Stop, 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 stop. ହଉଛି କ'ଣ ଏଠି ଶ୍ୟାମ ଭାଇ?
କାଇଁ କିଛି
କ'ଣ ହଉଛି କ'ଣ ଏମାନଙ୍କୁ ନେଇକି? ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ନାଚିଲେ। Thank you, thank you. Please ଆସନ ଗ୍ରହଣ କରନ୍ତୁ। ମୁଁ ଟିକେ ତାଙ୍କ ସହିତ କଥା ହେଇଯାଏ, ଆପଣମାନେ ବସନ୍ତୁ, ବସନ୍ତୁ। Thank you, thank you. ହେଲା, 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 ହେଲା। ଆକ୍ଟିଂ, ଓଭର ଆକ୍ଟିଂ ବନ୍ଦ କର। ହଉଛି କ'ଣ? ମୁଁ ଦେଖୁଛି ତମେ ପୁରା ବିଗିଡ଼ି ଗଲଣି ଶ୍ୟାମ ଭାଇ।
କହୁଥିଲି ଭାଗ୍ୟର
ନା ନା, ତାଲା ଖୋଲିବା କଥା ମୁଁ କହିବି, ଏଟା ମୋ ଜାଗା। ତମେ କ'ଣ କରୁଛ ସେମାନଙ୍କ ସହିତ? ମତେ ଲାଗୁଛି ତମେ ସେଇ ଯୋଉ ଇଆଡ଼େ ସିଆଡ଼େ ଯାଇ ଆସିକି ମୁଣ୍ଡଟା ତମର ଖରାପ ହେଇଗଲାଣି।
କୁଆଡ଼େ ଯାଏନି।
ତମ କାମ କ'ଣ? ତମେ କରୁଛ କ'ଣ ମୋ ଜାଗାରେ ଠିଆ ହେଇକି ଏମାନଙ୍କୁ ନେଇକି? ଯାଅ, ଯାଅ, ନିଜ କାମ କରିବ, ଯାଅ, ଯାଅ। ଗିଫ୍ଟ ପାର୍ସଲ ଆଣିବ, ଯାଅ, ଜଲ୍ଦି ଯାଅ, ନେଇକି ଆସିବ।
ମାଲାମାଲ ଆଲା ରେ ଆଲା, ତୁମ ଭାଗ୍ୟର ଖୋଲିବ ତାଲା।
ୟେସ୍, ଭାଗ୍ୟର ତାଲା ଖୋଲିବ। ଏମାନେ ଦେବେ ଭାଗ୍ୟ ଆଉ କୌଶଳର ପରୀକ୍ଷା। ଦେଖିବା ଭାଗ୍ୟ ଆଉ କୌଶଳର ପରୀକ୍ଷାରେ କିଏ ହଉଛନ୍ତି ପାର, କାହାର ତାଲା ଆଜି ଫିଟୁଛି ଆଉ କିଏ ହଉଛନ୍ତି ମାଲାମାଲ। କିନ୍ତୁ ତା ପୂର୍ବରୁ ନା, ଆକ୍ଚୁଆଲି ଶ୍ୟାମ ଭାଇଙ୍କୁ ନେଇକି ମୋର ଭାରି ଟେନସନ୍ ହେଉଛି। ଦେଖୁନାହାନ୍ତି, ପ୍ରୋଗ୍ରାମ ଆରମ୍ଭରୁ ହିଁ କେମିତି କ'ଣ କରୁଥିଲେ ଏଠି ଠିଆ ହେଇକି, ପୁରା ବିଗିଡ଼ି ତ ଯାଇଛନ୍ତି ସିଏ। କିନ୍ତୁ ଆଉ ଜଣେ ବି ଅଛନ୍ତି ଯିଏ ନା ପୁରା ବିଗିଡ଼ିକି ଅଛନ୍ତି। କିଏ, ନିଜେ ଦେଖନ୍ତୁ। ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ପିଲା ଯିଏ ପୁରା ବିଗିଡ଼ିକି ଅଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଇଲେନ୍ସ। ଆଚ୍ଛା, ମୁଁ ଏଇଠି ଗୋଟେ କଥା କ୍ଲିଅର କରିବା ପାଇଁ ଚାହୁଁଛି ଯେ ମଣିଷ ହୁଏତ ମିଛ କହିଦେଇପାରେ, କିନ୍ତୁ ଗୋଟେ ଟି ସାର୍ଟ କେବେ ମିଛ କଥା କହିବନି। ବର୍ତ୍ତମାନ ମୋ ଟି ସାର୍ଟଟା ଗୋଟେ ଭଲରେ ଦେଖନ୍ତୁ, କ'ଣ ବୁଝିପାରୁଛନ୍ତି? ମୁଁ କିଏ ବିଗିଡ଼ିଛି କିଏ?
ଆରେ ନାଇଁ।
ଏଇଟା ଭଲ, ମାନେ ଏଇଟା ଖରାପ ନୁହଁ, ମାନେ ମୁଁ ଗୋଟେ କଥା ବୁଝାଉଛି, ଏଇ ବିଗିଡ଼ିବାଟା ଖରାପ କଥା ନୁହେଁ, ବିଗିଡ଼ିବାଟା ବହୁତ ଭଲ କଥା। ବିଗିଡ଼ିକି ଆମେ ଯଦି କାହାକୁ ଏଣ୍ଟରଟେନ୍ କରିପାରୁଛେ, ଯେମିତିକି ତମେ, ଯେମିତିକି ମୁଁ।
ତମ ପାଖେ ତ ସିଓର 100% ଏ ପିଲାଟା ପୁରା ବିଗିଡ଼ିକି ଥିଲା, ଅଛି ଆଉ ଆଗକୁ ନିଶ୍ଚୟ ରହିବେ। କିନ୍ତୁ ଯାହା ବି ବିଗିଡ଼ାବା କାମ ଏଠି କରିବେ ଆପଣମାନେ, ତାଳି କିନ୍ତୁ ତାଙ୍କ ପାଇଁ ଜୋରଦାର ମାରିବେ। ପ୍ରଥମେ କହିବାକୁ ଚାହିଁବି ଆମର ଓଲିଉଡ ସିନେମା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ, ୱାନ୍ ଅଫ୍ the stars Sabyasachi, a very good friend, ଜଣେ ବହୁତ ଭଲ ମଣିଷ। ଆଉ ଟିକେ ଟିକେ ବଦମାସି, ଟିକେ ଟିକେ ନାହିଁ, ବହୁତ ଅଧିକ ବଦମାସି କରନ୍ତି, କିନ୍ତୁ ଯାହା ବି କରନ୍ତି ବହୁତ ଭଲ କରନ୍ତି।
ଆଜି ବି ମୁଁ ବହୁତ ଖୁସି, ମାଲାମାଲ ମଞ୍ଚକୁ ମୁଁ ଆସିପାରିଛି। ଆଉ ଏଇ ଯେଉଁ ମାଲାମାଲ ଜଙ୍କସନରେ, ଏଇ ଯେଉଁ ଜଙ୍କସନର ଏଇ ଯେଉଁ ଟ୍ରେନର ଟିଟିଟାକୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା ହଉ, ଟିଟି ହେଲି ସତ, କିନ୍ତୁ ସିନେମାରେ ଏଇ ଯୋଉ ପିଲାଟି ବିଗିଡ଼ିଛି ନା ଆଉ କିଏ ବିଗିଡ଼ିଛି, କିଏ କ'ଣ ବିଗିଡ଼ିଛି, କ'ଣ ହେଇଛି ତା ଭିତରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ମାନେ ଫିଲ୍ମ ବିଷୟରେ ମୁଁ ଖାଲି ଏତିକି କହିବି ଯେ ଖାଲି ଫିଲ୍ମରେ ପିଲାଟା ତ ବିଗିଡ଼ିନି, ଫିଲ୍ମର ସିଚୁଏସନ୍ ଗୁଡ଼ାକ ବି ପୁରା ବିଗିଡ଼ିକି ଅଛି। ମାନେ ମୁଁ ଯାହା ଯାହା ସବୁ ଘଟଣା କରୁଛି ଫିଲ୍ମରେ, ମୁଁ ତ ଖାଲି ନୁହେଁ, ମୋ ସାଙ୍ଗେ ଯେଉଁ ପପୁ ପମ୍ପମ୍ ଯିଏ ଅଛନ୍ତି, ସିଏ ଆହୁରି ମାନେ ନଷ୍ଟ ହେଇଯାଇଛନ୍ତି। ମୁଁ ତ ବିଗିଡ଼ିଛି, ସେ ପୁରା ନଷ୍ଟ ହେଇକି ଅଛନ୍ତି। ତ ଗୋଟେ ବିଗିଡ଼ି ଯାଇଥିବା ପିଲା ଆଉ ଗୋଟେ ନଷ୍ଟ ହେଇଯାଇଥିବା ପିଲା, ସେମାନେ ଯାହା ଯାହା ସବୁ ଘଟଣା କରୁଛନ୍ତି, ଗୋଟେ ସମ୍ପୂର୍ଣ୍ଣ ମାନେ ଗୋଟେ ଭିନ୍ନ ଧରଣର ଫିଲ୍ମ ହେଇଛି। ଆଉ ବର୍ତ୍ତମାନ ତ ଫିଲ୍ମ ରିଲିଜ୍ ହେଇସାରିଲାଣି, ଯେଉଁମାନେ ବି ଫିଲ୍ମ ଦେଖୁଛନ୍ତି, ଆମର ଅଡ଼ିଏନ୍ସ ହିଁ ଆମକୁ ମାନେ ସେଇ ସାର୍ଟିଫିକେଟ୍ ଦେଇସାରିଲାଣି, ଆଉ ମୁଁ ବହୁତ ଖୁସି।
କିନ୍ତୁ ଆମେ ବହୁତ ଖୁସି ହବୁ ଯଦି ସବ୍ୟ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ସେଇ ଗୀତ ଯଦି ଆମ ପାଇଁ ଦୁଇ ଲାଇନ୍ ଗାଇକି ଶୁଣିବେ ଲାଇଭ୍।
ମାନେ ସେଇ ଗୀତଟା ଯଦି ମୁଁ ଗାଇବି, ମୋତେ ଜଣେ ହିରୋଇନ୍ ଦରକାର। ତ ଆଜି
ନାଇଁ, ମୁଁ ଜମା ହେବିନି, ଜମା ହେବିନି।
ମୁଁ ତମକୁ କେତେବେଳେ କହିଲି?
ଓ, ମତେ।
ମୁଁ ଏଇଠି ବାଛିବି ନା। ଗୁନଗୁନ, ତମେ ଟିକେ ହେଲ୍ପ କର ନା।
ଆଚ୍ଛା, ଓକେ ଓକେ, ମୁଁ ଆସୁଛି। ଆମେ ବାଛିବା କଣ୍ଟେଷ୍ଟେଣ୍ଟ ନମ୍ବର 12।
ନାଇଁ, ବର୍ତ୍ତମାନ ଗୁନଗୁନର ମୁହଁକୁ ଟିକେ ଦେଖନ୍ତୁ, ସେ ବାଛୁଛି କିନ୍ତୁ ତା ମନ ଭିତରେ କେତେ କଷ୍ଟ ଅଛି।
ଭଲ ହେଇଛି। Contestant number 12।
Contestant number 12।
Okay.
Okay.
ହଁ, ଆସନ୍ତୁ।
ମୋ ପ୍ରଥମ ପ୍ରେମ ଦେଇ ଦେ ତୁ ଧରା, ଏ ମୋ ପ୍ରଥମ ପ୍ରେମ ଦେଇ ଦେ ତୁ ଧରା, ଖାଲି ଖାଲି ଅଛି ଏଇ ହୃଦୟଟା ହେଇଯିବ ଭରା ଭରା, ଆରା ଓ ଓ ଓ ଓ ଓ ଓ ଓ, ଥରେ ଖାଲି ହଁ କହିଦେ, କହିଦେ ରେ।
ସାରା ଶୋଉନାହିଁ, ଖାସ ଖାଲି ତୋ ପାଇଁ ମୁଁ। ଯୁଆଡ଼କୁ ଯାଉଛି ମୁଁ, ଯୁଆଡ଼କୁ ଚାହୁଁଛି ମୁଁ, ବାସ୍ ଖାଲି ତୁ ଆଉ ତୁ। ରାଜି ହେଇଯା, ମନ ଦେଇଯା, ମତେ ମିଳିଯିବ ଆସରା। ଆରାରାରା ଓ ଓ ୱ ଓ ଓ ୱ ଓ, ଥରେ ଖାଲି ହଁ କହିଦେ, କହିଦେ ରେ।
ପିଲାଟା ବିଗିଡ଼ି ଗଲା ଗଲା ରେ।
ଥରେ ଖାଲି ହଁ କହିଦେ, କହିଦେ ରେ।
ସବ୍ୟ, ସିନେମାରେ ତମେ ବିଗିଡ଼ି ଯାଇଛ, ଆହୁରି ଅନେକ ଜଣ ଅଛନ୍ତି ଯେଉଁମାନେ ପୁରା ବିଗିଡ଼ିକି ଅଛନ୍ତି। ସିନେମାଟା ଟୋଟାଲି ବିଗିଡ଼ିକି ଅଛି, କିନ୍ତୁ ସଜାଡ଼ି ହେଇକି ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। କିନ୍ତୁ ଏଠି ଆମର ଜଣେ ଅଛନ୍ତି ଯିଏ ପୁରା ବିଗିଡ଼ି ଯାଇଛନ୍ତି।
ମାନେ ଏଇଠି ଆମ ଭିତରେ?
ଆଉ ସମ୍ଭାଳି ହଉନି ତାଙ୍କୁ।
ଆଚ୍ଛା।
କେମିତି ସମ୍ଭାଳିବ, କ'ଣ କରିବ, ତମେ ଚିନ୍ତା କର। ଆସ ଭାଇ, ଆସ ଆସ, ବୁଝିବେ ସେଇ, ଆସ। ଆରେ ରୁହ, ଇଏ କ'ଣ ଦେଖିଲ, ଦେଖ।
କ'ଣ ସେ ମତେ କାହିଁ ଚାହୁଁଛନ୍ତି ଏମିତିଆ?
ହେ ଭାଇ, ହେ ଭାଇ, ହେ ଭାଇ।
ଭାଇ।
ଭାଇ, ଭାଇ, ହେ।
ଭାଇ, କ'ଣ ହେଲା?
ତମେ ବିଗିଡ଼ା ଗୁରୁ, ମୁଁ ବିଗିଡ଼ା ଚେଲା।
ୟାଙ୍କୁ ମୁଁ ଖୋଜୁଥିଲି, 420 ମୋ ଭାଇ, ତମେ କୋଉଠି ଥିଲ?
ଗୁରୁ, 840।
କରେକ୍ଟ, କରେକ୍ଟ, କରେକ୍ଟ। ସେ 420, ଇଏ 840। ଠିକ ଠିକ ଠିକ।
ନାଇଁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତାଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କ ପାଇଁ ତମେ ଆଉ ଥରେ ମୋର ଲେଫ୍ଟ ସାଇଡକୁ ପଳେଇ ଆସିଲ।
ସଜାଡ଼ି ହେଇଯାଅ, ହେଇଗଲା ବହୁତ। ତାକୁ ବି ସଜାଡ଼।
ମୁଁ ସବୁ ଚାଲ।
ଆସ ଆମ ସାଙ୍ଗରେ। ଆସ, ଆସିବେ, ଆସନ୍ତୁ। ଲଭ୍ ଷ୍ଟୋରି ସେତିକିରେ ଥାଉ, ଆମର ଏଠି ଷ୍ଟୋରି ଟିକେ ଆଗକୁ ବଢେଇବା। ଆପଣମାନଙ୍କର 420, 840 ପରେ ବୁଝାବୁଝି ହବା। ଏବେ ମୋର ପ୍ରଥମ ପ୍ରଶ୍ନ ଏଇ ରାଉଣ୍ଡ ପାଇଁ, ଯୋଉଠି ସବ୍ୟସାଚୀ ଆମ ସହିତ ଅଛନ୍ତି, ଶ୍ୟାମ ଭାଇ ଉପହାର ଧରିକି ଆପଣଙ୍କ ପାଇଁ ଅଛନ୍ତି। ପ୍ରଶ୍ନ ମୋ ପାଖରେ ଅଛି।
ଏଇଟା ମୋର ସବୁଠୁ ଫେଭରେଟ୍ ରାଉଣ୍ଡ, କାହିଁକିନା ଏଇଟା ବିଗିଡ଼ା ବାଗିଡ଼ା ରାଉଣ୍ଡ, ମାନେ ସବୁ ଭୁଲ ଭାଲ ଆନ୍ସର ଦେବା ରାଉଣ୍ଡ।
ୟେସ୍। ଆଜି ମୋର ପ୍ରଶ୍ନର ଆପଣଙ୍କୁ ଭୁଲ ଉତ୍ତର ଦେବାକୁ ପଡ଼ିବ, ଆଉ ଯଦି ସଠିକ ଉତ୍ତର ଦେଇଦେଲେ ଆପଣଙ୍କୁ ଆଉ ଉପହାର ମିଳିବନି। ସେଇଥିପାଇଁ ତ ଏଇ ରାଉଣ୍ଡର ନାଁ ସବ୍ୟସାଚୀ ଦେଇଛନ୍ତି ବିଗଡ଼ା ହୁଆ ରାଉଣ୍ଡ। ମୁଁ କଣ୍ଟିନ୍ୟୁଅସଲି ଛଅଟା କ୍ୱେଶ୍ଚନ ପଚାରିବି, ମିନିମମ୍ ଚାରୋଟି କ୍ୱେଶ୍ଚନର ଉତ୍ତର ଭୁଲ ଦେବାକୁ ପଡ଼ିବ। ଯଦି ଅଧିକ ସଠିକ ଉତ୍ତର ଆପଣ ଦେଇଦେଲେ ଆଉ ଚାନ୍ସ ଅନ୍ୟ କାହାକୁ ମିଳିଯିବ। ଓକେ, ରେଡି ଫର୍ ଇଟ୍? ଦେଖିବା ପ୍ରଥମେ କିଏ ଟ୍ରାଏ କରିବେ। Ladies first, ladies first. ଆଚ୍ଛା, ଆମେ ଆରମ୍ଭ କରିବା କଣ୍ଟେଷ୍ଟେଣ୍ଟ ନମ୍ବର 6, ଆପଣଙ୍କଠୁ। ମ୍ୟାଡ଼ାମ୍, ମୋ କ୍ୱେଶ୍ଚନ ଆପଣଙ୍କ ପାଇଁ। ଆଜି ଆପଣ ମ୍ୟାଡ଼ାମ୍ କୋଉ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି?
ରେଡ୍।
ଆପଣଙ୍କ ହାତରେ କେତୋଟି ଆଙ୍ଗୁଠି ଅଛି?
11ଟା।
ଆପଣ ଏଠିକି କାହା କ'ଣ ପାଇଁ ଆସିଛନ୍ତି?
ହାରିବା ପାଇଁ।
ଆପଣ ଚପଲ କାହିଁକି ବ୍ୟବହାର କରନ୍ତି?
କଣ୍ଟା ମାରିବା।
ଆପଣ କଡ଼େଇ ଆଉ ଖଡ଼ିକା କ'ଣ ପାଇଁ ବ୍ୟବହାର କରନ୍ତି?
ହାତରେ ନିଆଁ ଲାଗିଯିବା ପାଇଁ।
ଆପଣଙ୍କ ସ୍ୱାମୀ ଆଜି କ'ଣ ପିନ୍ଧିଛନ୍ତି?
ଧୋତି ପଞ୍ଜାବୀ।
Excellent job, excellent job. ଆଚ୍ଛା ସାର୍, ସାର୍ ଅଛନ୍ତି ପାଖରେ? ଏଇଥିରୁ ଜଣାପଡୁଛି ମ୍ୟାଡାମ ଘରେ ଭଲ ମିଛ କହୁଥିବେ ଆପଣଙ୍କୁ।
ହଁ, ଓବିୟସଲି, ସେ ବହୁତ ଭଲ ମିଛ କହି ଜାଣନ୍ତି।
ତାମାନେ ଆକ୍ଚୁଆଲି ବିଗଡ଼ା ହୁଆ ନାଇଁ?
ସ୍ତ୍ରୀଟା ବିଗିଡ଼ି ଯାଇଛି।
କିନ୍ତୁ ଯାଉ ମ୍ୟାଡାମ, ଆପଣ ଏକଦମ ବଢିଆ ଟ୍ରାଏ କଲେ। ସାର୍, ଆପଣ ବି ସତ କଥା କହିଲେ, ସେଇଥିପାଇଁ ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ନିଶ୍ଚୟ ଦେବାକୁ ଚାହିଁବେ। ସବ୍ୟସାଚୀ, ମୁଁ ଚାହିଁବି ଏଇ ଉପହାର ମ୍ୟାଡାମଙ୍କ ସାର୍ଙ୍କୁ ଦିଆଯାଉ, ପୁରା ତାଳି ହେଇଯାଉ। ଯେତେ ଜଣ ମେଲ୍ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ଆପଣମାନଙ୍କ ପାଇଁ ଚାନ୍ସ। ଆପଣ ଟ୍ରାଏ କରିବେ ସାର୍?
ପୁରା ବିଗିଡ଼ି ଯାଆନ୍ତୁ ଆଗେ।
ପୁରା ବିଗିଡ଼ି ଯାଆନ୍ତୁ ଆଗେ, ବିଗିଡ଼ନ୍ତୁ, ତାପରେ ଉତ୍ତର ଦେବେ। ଠିକ ଅଛି? କ୍ୱେଶ୍ଚନ ହଉଛି, ଆପଣଙ୍କୁ ଭୋକ କଲେ କ'ଣ ଖାଆନ୍ତି?
ବାଲି, ବାଲି, ବାଲି।
ବାଲି, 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 ବାଲି।
ବାଲି, ବାଲି, ବାଲି। ହଁ, ପଚାର, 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 ପଚାର,
ବାଲି, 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 ବାଲି। ଆଚ୍ଛା, ଆପଣ ମୁଣ୍ଡରେ ହେଲମେଟ କ'ଣ ପାଇଁ ପିନ୍ଧନ୍ତି?
ଆକ୍ସିଡେଣ୍ଟ ହବା ପାଇଁ।
ଆକ୍ସିଡେଣ୍ଟ ହବା ପାଇଁ। ଆଚ୍ଛା, ଭେରି ଗୁଡ।
ତାପରେ, ତାପରେ, ତାପରେ।
ଆପଣଙ୍କର କେତେଟା ହାତ?
ଚାରିଟା।
ଚାରିଟା, ଓକେ। ଆପଣ ଘଣ୍ଟା କାହିଁକି ପିନ୍ଧନ୍ତି?
ସମୟ ଜାଣିବା ପାଇଁ।
ସରିଗଲା।
ଗଲା।
ଆପଣଙ୍କୁ ଭୋକ କଲେ ଆପଣ କ'ଣ ଖାଆନ୍ତି?
ପାଣି।
ଆପଣ କ'ଣ ପାଇଁ ହେଲମେଟ ପିନ୍ଧନ୍ତି?
ଆକ୍ସିଡେଣ୍ଟ ହେବା ପାଇଁ।
ଆଚ୍ଛା, ଆପଣଙ୍କର କେତେଟା ହାତ?
ଛଅଟା।
ଆପଣ ଘଣ୍ଟା କାହିଁକି ପିନ୍ଧନ୍ତି?
ଷ୍ଟାଇଲ ମାରିବା ପାଇଁ।
ଗୋଟେ ଗୃହପାଳିତ ପକ୍ଷୀର ନାଁ କୁହନ୍ତୁ।
ଗାଈ।
ସୂର୍ଯ୍ୟ କେତେବେଳେ ହୁଏ?
ରାତିରେ।
क्या बात है! ଏଠି ରାତିରେ ସୂର୍ଯ୍ୟ ବି ଦିଶିଲେ। ଶ୍ୟାମ ଭାଇ ଆମର ଠିକ କହିଥିଲେ, ଇଏ ପୁରା ୟାଙ୍କ ଚାଲ ଡାଲୁ ଲାଗୁଛି।
ଯୁଗ ବି ବିଗିଡ଼ି ଗଲାଣି।
ମୁଁ ଚାହିଁବି ମଧୁକୁଞ୍ଜ ତରଫରୁ
ମୁଁ ଭାବିଲି ମତେ ମୁଁ ବି ବିଗିଡ଼ି ଗଲେଣି। ମୁଁ ଆଉ
ମଧୁକୁଞ୍ଜ ତରଫରୁ ଏଇ ଉପହାର ପ୍ରଦାନ କରାଯିବ। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଯାହା ବି ହଉ, କିନ୍ତୁ ସବ୍ୟ ସିନେମାରେ ବିଗିଡ଼ିକି ଅଛନ୍ତି, ଏଠି କିନ୍ତୁ ସଜାଡ଼ି ହେଇକି ଅଛନ୍ତି। ଆଉ କିଛି ଜିନିଷ ସଜାଡ଼ି ହେଇକି ଅଛି। ମାନେ ଆମର ଯେତେ କଣ୍ଟେଷ୍ଟେଣ୍ଟ ସମସ୍ତେ ବହୁତ ସ୍ମାର୍ଟ। ତାଙ୍କ ସ୍ମାର୍ଟନେସ୍ ଟିକେ ଦେଖିବାର ସମୟ ଆସିଛି। ପ୍ରଥମେ ସେଠିକି ଯିବା, ତାପରେ ଦେଖିବା। ଚାଲ।
ଆଚ୍ଛା।
ଦେଖିବା ଆମର ଏଠି ଯେତେ ଜଣ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ସେମାନଙ୍କ ଭିତରୁ ପ୍ରଥମେ କାହାର ଭାଗ୍ୟର ତାଲା ଫିଟୁଛି। ମାନେ ସମୟ ଆସିଛି ଆମର ଆକ୍ଚୁଆଲ ଗେମ୍ର। ଆମେ ଦେଖେଇବୁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ମିଳିବ, 10 ସେକେଣ୍ଡର ସମୟ। ଆଗରୁ ଯେମିତି ଆପଣ ଦେଖିଛନ୍ତି, ଆପଣଙ୍କ ହାତରେ ଥିବା ବୋର୍ଡ ଆଉ ମାର୍କର ସାହାଯ୍ୟରେ ଏଇ ପ୍ରଡକ୍ଟର ଦାମ ଆପଣ ଗେସ୍ କରିବେ। ଆମେ ଦେଖିବୁ ଆକ୍ଚୁଆଲ ପ୍ରାଇସ୍। ଆମର ଆକ୍ଚୁଆଲ ପ୍ରାଇସ୍ରୁ ଆପଣ ଗେସ୍ କରିଥିବା ପ୍ରାଇସ୍ ଭିତରେ ଯଦି ଡିଫରେନ୍ସ ସବୁଠୁ କମ୍ ରହିଲା, ଆପଣ ମଞ୍ଚକୁ ଆସିବେ, ଆମ ସହିତ ଆଗକୁ ଖେଳିବେ ଆଉ ହେବେ ସିମ୍ପଲି ମାଲାମାଲ। ଦେଖିବା ତାହେଲେ ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି। Product please. ଖିଚିକ୍ ଖିଚିକ୍ ଖିଚିକ୍। ସବ୍ୟ ଏଠି ଗେସ୍ କରିବା ଆରମ୍ଭ କରିସାରିଲେଣି ପ୍ରାଇସ୍। ଆପଣମାନେ ବି ଗେସ୍ କରିନିଅନ୍ତୁ। 1, 2, 3, here we go. Off, off, time off, time off. Sabyasachi, କ'ଣ ଲାଗୁଛି କେତେ ହେଇଥିବ ତାର ପ୍ରାଇସ୍? କିଛି ଏକ୍ସପିରିଏନ୍ସ ଥିବ କ୍ୟାମେରାକୁ ନେଇକି।
ସେଇ 14,000, 15,000।
14,000ରୁ 15,000 ସବ୍ୟସାଚୀ କହିଲେ। ଆମେ କିନ୍ତୁ ଦେଖିନେବା ଆକ୍ଚୁଆଲ ପ୍ରାଇସ୍ କ'ଣ। Price please. କିଛି କାମକୁ ନୁହେଁ ସବ୍ୟ। 25,990, 25,990। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 12,000, 15,550, 12,500, 15,000, 15,000, 12,999 ଟଙ୍କା, 9,900, 35,000, 24,000। ଯାହାଙ୍କର ଡିଫରେନ୍ସ ଆମ ପ୍ରାଇସ୍ ସହିତ କମ୍ ରହିଛି, ତାଙ୍କୁ ଟିକେ ସ୍ୱାଗତ କରିବା। Contestant number 8, congratulations. Madam, ଆପଣଙ୍କ ନାଁଟା?
ମାଳତୀ ସାହୁ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
କ'ଣ କରନ୍ତି ଆପଣ?
BCom first year.
First year ପଢୁଛନ୍ତି?
ଆଜ୍ଞା।
ଆଚ୍ଛା, ସବ୍ୟସାଚୀଙ୍କୁ ପସନ୍ଦ କରନ୍ତି?
କରନ୍ତି।
କରେ ଅଛନ୍ତି ଷ୍ଟେଜ ପାଖରେ, ସେ ଆଉ କ'ଣ କରିବେ?
ଯାହା ହଉ, thank you.
କେବେ ସ୍ୱପ୍ନ ଦେଖିଥିଲେ ଏଠିକି ଆସିବା ପାଇଁ?
ନା।
ସ୍ୱପ୍ନ ଦେଖିନଥିଲେ? ସ୍ୱପ୍ନ ଦେଖିବା ପୂର୍ବରୁ ପଳେଇ ଆସିଛନ୍ତି, ବାह। ଆପଣଙ୍କୁ ବୁଝେଇ ଦେବାକୁ ଚାହେଁ ଆମର ଖେଳର ରୁଲ୍ସ। ଖେଳ ଆରମ୍ଭ ହେବ ଆମର ଏଇ ଭାଗ୍ୟଚକ୍ରଠୁ। ଫାର୍ଷ୍ଟ ରାଉଣ୍ଡ, ଭାଗ୍ୟଚକ୍ର ବୁଲେଇବେ। ଯେତିକି ପଇସା, ମାନେ 1000ରୁ 5000 ଭିତରେ ଯାହା ବି ପଇସା ଆପଣ ରୋଜଗାର କରିବେ, ତାକୁ ହିଁ ନେଇ ଆମର ଖେଳ ଆଗକୁ ବଢ଼ିବ। ଆମେ ପହଞ୍ଚିବା ତାପରେ ସେକେଣ୍ଡ ରାଉଣ୍ଡରେ, ଯୋଉଠି ଆପଣଙ୍କୁ ଗେସ୍ କରିବାକୁ ହେବ କାହାର ଦାମ କେତେ। ତାପରେ ପହଞ୍ଚିବା ଥର୍ଡ ରାଉଣ୍ଡରେ, ଯୋଉଠି ଆପଣଙ୍କୁ ଦେଖେଇବାକୁ ହେବ ନିଜର ଦାମ। ଆମ ରାଉଣ୍ଡର ନାଁ କାହାର କେତେ ଦାମ। ତାପରେ ପହଞ୍ଚିବା ଆମେ ଆମର ଫୋର୍ଥ ରାଉଣ୍ଡରେ, ଯୋଉଠି ନିଜ ଭାଗ୍ୟର ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ଆମ ରାଉଣ୍ଡର ନାଁ ଭାଗ୍ୟରେ ଅଛି କ'ଣ। ଫିଫ୍ଥ ରାଉଣ୍ଡରେ ଅନେକ କିଛି ଲୁଟିବାକୁ ହେଲେ ଆପଣଙ୍କୁ ଖେଳିବାକୁ ହେବ ଆମର ଗେମ୍ସ। ଆଉ ଆମ ରାଉଣ୍ଡର ନାଁ କିଏ ଲୁଟିବ କେତେ। ଫାଇନାଲି ଆମେ ଆସି ପହଞ୍ଚିବା ଆମର ସିକ୍ସ ରାଉଣ୍ଡରେ, ଯୋଉଠି ଆପଣ ହେଇପାରିବେ ମାଲାମାଲ। ଆମ ସିକ୍ସ ରାଉଣ୍ଡର ନାଁ କିଏ ହେବେ ମାଲାମାଲ। ଆଉ ଯଦି ମାଳତୀ ମ୍ୟାଡାମ ହେଇଯାଆନ୍ତି ମାଲାମାଲ, ତାଙ୍କୁ ଅପେକ୍ଷା କରିଛି ମଧୁକୁଞ୍ଜ ତରଫରୁ ଗୋଟେ ଚିକ୍ ଚିକ୍ କରୁଥିବା କାର୍। ଚାଲନ୍ତୁ ଦେଖିବା ଆମର ଭାଗ୍ୟଚକ୍ର କ'ଣ ଦଉଛି ଆପଣଙ୍କୁ। ଆସନ୍ତୁ ଦେଖିବା ଏ ଭାଗ୍ୟଚକ୍ର କ'ଣ ରଖିଛି ଆପଣଙ୍କ ପାଇଁ। ଧରନ୍ତୁ। 1, 2, 3, here we go. ଆପଣଙ୍କ ଭାଗ୍ୟରେ ମ୍ୟାଡାମ ଅଛି 4000 ଟଙ୍କା।
4,000।
କଂଗ୍ରାଚୁଲେସନ। ଖୁସି? ଚାଲନ୍ତୁ ତେବେ ସବ୍ୟ, ତାଙ୍କୁ ମିଳିଲା 4000 ଟଙ୍କା। 4000 ଟଙ୍କା ସହିତ ଆପଣଙ୍କ ସହିତ ଆମର ଖେଳ ଆରମ୍ଭ ହେବ। ପ୍ରଥମେ ସେ ପଇସା ଆମେ ଦେଇଦେବୁ ଆପଣଙ୍କୁ, ତାପରେ ଆଗକୁ ବଢିବା। Okay, cash please. ସବ୍ୟସାଚୀଙ୍କ ହାତରୁ 4000 ଟଙ୍କା ମିଳିଲା ମାଲାମାଲର ମଞ୍ଚରେ। ମୁଁ ନେଇକି ଭାଗ୍ୟଚକ୍ର ଖେଳିଦେଲି ଆପଣଙ୍କୁ। ଖୁସି?
ଆଜ୍ଞା।
ହେଇଗଲା? ଆଉ ଖେଳିବେନି?
ହଁ, ଖେଳିବି।
ଖେଳିବି ନା? ହଉ। ଖେଳିବେ ଯଦି ଆପଣଙ୍କୁ ସେ 4000 ଟଙ୍କା ମୋତେ ଫେରେଇବାକୁ ହବ, କିନ୍ତୁ ସୁରକ୍ଷିତ ରହିବ ଆପଣଙ୍କର ଏଇ ପଇସା ମୋ ପାଖରେ। କିନ୍ତୁ ଏବେ ଏଇ 4000 ଟଙ୍କା ମୋ ପାଖରେ। ଆପଣ ଖେଳିବେ ଆମର ସେକେଣ୍ଡ ରାଉଣ୍ଡ।
ଆଜ୍ଞା।
ଗେସ୍ କରିବାକୁ ହବ କାହାର ଦାମ କେତେ। ଏବେ ମ୍ୟାଡାମ ଆସନ୍ତୁ, ମୁଁ ବୁଝେଇଦେବି ସେକେଣ୍ଡ ରାଉଣ୍ଡରେ କ'ଣ ଗିଫ୍ଟସ୍ ଅଛି, କ'ଣ ଗେମ୍ ରହିଛି। ଆସନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଅଛି ଗୋଟେ ରାଇସ୍ କୁକର। ହଁ, ଯଦି ଏଇ ରାଉଣ୍ଡରେ ଆପଣ ଜିତି ଯାଉଛନ୍ତି, ରାଇସ୍ କୁକର ସହିତ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ମିଳିବ। ଜାଣନ୍ତି କ'ଣ? ଦେଖନ୍ତୁ, ଶ୍ୟାମ ଭାଇ ଧରିକି ଠିଆ ହେଇଛନ୍ତି। ସେଟା ହେଉଛି ଗୋଟେ କିଚେନ୍ ମେଟ୍। କିନ୍ତୁ କେମିତି, ଆସନ୍ତୁ ମୁଁ ବୁଝେଇ ଦେଉଛି। ଆମେ ଆପଣଙ୍କୁ ଏଇଠି ଦୁଇଟି ପ୍ରାଇସ୍ ଦେଖେଇଛୁ, 3295, 2999 ଟଙ୍କା। ଆପଣଙ୍କୁ ଏବେ କହିବାକୁ ହବ ଏଇ ରାଇସ୍ କୁକରର ଦାମ କୋଉଟା, 3295 ନା 2999 ଟଙ୍କା?
2999 ଟଙ୍କା।
2999 ଟଙ୍କା। ଭାବିକି କୁହନ୍ତୁ ମ୍ୟାଡ଼ାମ୍, ଓନ୍ଲି ୱାନ୍ ଚାନ୍ସ।
ଆଜ୍ଞା।
ଗୋଟିଏ ଗେସ୍, ଦୁଇଟି ପ୍ରଡକ୍ଟ ଆପଣଙ୍କର।
ଆଜ୍ଞା।
3295 ନୁହେଁ?
ନାଇଁ।
ସିଓର?
Sure.
2999, final answer?
ଆଜ୍ଞା।
ଡେରି କରିବିନି, ଫଟାଫଟ ରିଭିଲ୍ କରିବି। ଆପଣଙ୍କର ଉତ୍ତର ଠିକ୍ ନା ଭୁଲ? କ'ଣ ଲାଗୁଛି?
ମୁଁ କିଛି ଜାଣିପାରୁନି। ମୁଁ ଗୋଟେ କ୍ୟାମେରାରେ ଭୁଲ କରିସାରିଲିଣି, ଆଉ କିଛି କହିବିନି।
ଆଉ ରିସ୍କ ନେବେନି, କିନ୍ତୁ ରିସ୍କ ଆପଣ ନେଇଛନ୍ତି। କହିଛନ୍ତି ଆମର ଏ ପ୍ରାଇସ୍ 2999 ଟଙ୍କା ଠିକ୍, କିନ୍ତୁ madam, I am extremely sorry, you are wrong. ଆପଣ ଗେସ୍ କରିଥିବା ପ୍ରାଇସ୍ଟି ଭୁଲ। ଟିକେ ଟିକେ ଭାଗ୍ୟର ପରୀକ୍ଷା ସହିତ କୌଶଳ ବି ଦରକାର ପଡ଼େ ଏଠି। ମନ ଦୁଃଖ କରନ୍ତୁନି, ଖାଲି ହାତରେ ଆପଣ ଏଠୁ ଫେରୁନାହାନ୍ତି। ମୁଁ କହିଛି ନା, ଏଇ ମଞ୍ଚରୁ କେହି କେବେ ହେଲେ ବି ଖାଲି ହାତରେ ଫେରନ୍ତିନି। ଯୋଉମାନେ ଆସନ୍ତି ସେମାନେ ଭାଗ୍ୟବାନ, କିଛି ନା କିଛି ଜିତିକି ଯାଆନ୍ତି। ଆଉ ଆଜି ଆପଣ 4000 ଟଙ୍କା ନେଇକି ଯିବେ। ଆଚ୍ଛା ସବ୍ୟ, ଏବେ ପିଲାଟି ବିଗିଡ଼ି ଗଲାର ଟାଇଟଲ ଟ୍ରାକ୍ ଚହଳ ପକେଇବା ସହିତ ଆଉ ଗୋଟେ ଗୀତ ବି ଅଛି ସିନେମାରେ, ଖୁବ୍ ଚହଳ ପକେଇଛି, ବ୍ଲାଷ୍ଟ ହଉଛି ଚାରିଆଡ଼େ। ସେ ଗୀତ ବିଷୟରେ କିଛି କହିବାକୁ ଚାହିଁବେ?
ସେ ଗୀତଟା ମାନେ ବର୍ତ୍ତମାନ ସବୁଠୁ ମାନେ ହଟ୍ କେକ୍ ବୋଲି ମୁଁ କହିପାରିବି। ତ ସେଇ ଗୀତଟା ମୋର ସେ ଗୀତଟା ବାଜିଲା ମାନେ ମୋତେ ସବୁବେଳେ ଇଚ୍ଛା ହୁଏ ଡ୍ୟାନ୍ସ କରିବା ପାଇଁ।
ତାହେଲେ ଆଜି ଦେଖିବା କେମିତି ସବ୍ୟ ନାଚୁଛନ୍ତି ସେ ଗୀତରେ। Music please.
ଦିନରେ मैंने प्यार किया, ରାତିରେ ସିଲସିଲା ରେ। ହଁ, ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ। ଦିନରେ मैंने प्यार किया, ରାତିରେ ସିଲସିଲା ରେ। ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ। ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ। ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ସୁପର ସୁପର, ଗୋଟେ ଜୋରଦାର ତାଳି ସମସ୍ତଙ୍କ ପାଇଁ ହେଇଯାଉ। ଆଜି ଆକ୍ଚୁଆଲି ଏଇଠି ବି ବ୍ଲାଷ୍ଟ ହେଇଗଲା।
ମାନେ ଏଇଠି ବି ବୋମାଟା ଫୁଟିଗଲା।
ଫୁଟିଗଲା। I am very happy, ପିଲାଟି ବିଗିଡ଼ିଗଲା ରିଲିଜ ହେଇଯାଇଛି। ମଧୁକୁଞ୍ଜ ମାଲାମାଲ ପାୱାର୍ଡ ବାଇ ଏଭରଗ୍ରୀନ୍ ଟି ଟିମ୍ ତରଫରୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। All The very best, thank you so much.
Thank you.
ଏଇ ମଞ୍ଚକୁ ଆସିଲେ, ମୋତେ ଟିକେ ଟିକେ ହଇରାଣ କଲେ, ଫିର୍ ବି ଚଲେଗା।
Thank you, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you so much. ସବ୍ୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you so much, thank you. ସବ୍ୟଙ୍କର exit ହେଇଛି, କିନ୍ତୁ ଏମାନଙ୍କ ଭିତରୁ କାହାର ଏଣ୍ଟ୍ରି ହବ ଆମର ଏ ମଞ୍ଚରେ ଜାଣିବା ଆଉ ଟିକେ ପରେ, କାରଣ ସମୟ ହେଇଛି ବ୍ରେକ୍ର ଟାଇମ୍। ବ୍ରେକ୍ରେ ଯିବା ପୂର୍ବରୁ ମନେ ପକାଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟ୍ରୁ କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚକୁ ଆସନ୍ତୁ। ଏଇ ମଞ୍ଚରେ ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଦେଖିବା ଏଇ ଭାଗ୍ୟର ତାଲା ଖୋଲୁଛି କି ନାହିଁ, କିଏ ଆସୁଛନ୍ତି ଆଗକୁ ଆମ ସହିତ ହବା ପାଇଁ ମାଲାମାଲ। After this break, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. ଫେରି ଆସିଛୁ ଆହୁରି ଟିକେ କରିବା ପାଇଁ ମସ୍ତି, କାରଣ ସମୟ ହେଇଛି ସମସ୍ତଙ୍କୁ କରିବା ପାଇଁ ମାଲାମାଲ। ଦେଖିବା କ'ଣ ସବୁ ଗିଫ୍ଟ ପାର୍ସଲ୍ସ ଆପଣଙ୍କ ପାଇଁ ନେଇ ଆସୁଛନ୍ତି ଶ୍ୟାମ ଭାଇ। ପାର୍ସଲ୍ସ ପ୍ଲିଜ୍। ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଦେଲେ ଉପହାର ପାଇବେ। ପ୍ରଶ୍ନଟି ଗୋଟେ ଟ୍ରିକି କ୍ୱେଶ୍ଚନ୍। ଏମିତି ଗୋଟେ ଜିନିଷ ବିଷୟରେ କୁହନ୍ତୁ ଯାହାର ହେଡ୍ ଅଛି, ଟେଲ୍ ଅଛି, କିନ୍ତୁ ଲେଗ୍ ନାହିଁ। ସେ ଜିନିଷଟି କ'ଣ? ପଛରେ ଟିକେ ଦେଖିବା। ହଁ।
କଏନ୍।
ମ୍ୟାଡାମ ବରାବର ଗଣୁଛନ୍ତି ବୋଧେ ଘରେ, ଜଣା ପଡୁଛି। ଆଉ ରାଇଟ୍ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ।
Thank you.
ବହୁତ ବହୁତ ଅଭିନନ୍ଦନ। ଏଭରଗ୍ରୀନ୍ ଟି ତରଫରୁ ମୁଁ ଚାହିଁବି ଗୋଟେ ଉପହାର ଆମେ ପ୍ରଦାନ କରିବା ମ୍ୟାଡାମକୁ।
ବହୁତ ବହୁତ ଅଭିନନ୍ଦନ। ଆଚ୍ଛା, ଏଠି ଏମିତି ଅନେକ ଜଣ ହଜବେଣ୍ଡ ଅଛନ୍ତି ଯେଉଁମାନେ ନିଜର ସ୍ତ୍ରୀମାନଙ୍କୁ ସାହାଯ୍ୟ କରନ୍ତି ରୋଷେଇ ଘରେ। କୋଉମାନେ ସାହାଯ୍ୟ କରନ୍ତି? ହାତ ଉଠେଇଲେ। ରୋଷେଇ କରନ୍ତି ସାର୍? ଆପଣଙ୍କ ଘରେ ରୋଷେଇ କରନ୍ତି? ଅଳ୍ପ ଟିକେ ଟିକେ। ଆଚ୍ଛା, ଆସନ୍ତୁ, ମୋ ସାଙ୍ଗେ ଟିକେ ଆସନ୍ତୁ। ଆପଣ ସାର୍ ରୋଷେଇ କରିଛନ୍ତି ଘରେ? ଆଚ୍ଛା, କ'ଣ ରୋଷେଇ କରନ୍ତି ଆପଣ?
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ। କ'ଣ କହିଲେ? ଆସନ୍ତୁ ଆସନ୍ତୁ, ଆପଣ ବି ଆସନ୍ତୁ ଆମ ସହିତ।
ଆଇଁଷ ପ୍ରେମୀ ଆଉ।
ଟିକେ, ହଁ, ମୁଁ ଜାଣିପାରୁଛି। ଆପଣ ବି ସାର୍ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣ ବି। ଆଚ୍ଛା, ଆପଣ କ'ଣ କହିବେ?
ସବୁ ଯାହା ବି କହିବେ ସବୁ ରୋଷେଇ କରିଦେବେ।
ଦେଖିବା ତାହେଲେ କ'ଣ ଆସେ। ଆସନ୍ତୁ ଆସନ୍ତୁ। ଏବେ ଆପଣମାନେ ମଞ୍ଚକୁ ଆସିଗଲେ, ମ୍ୟାଡ଼ାମ ମାନେ ଭାରି ଖୁସି ହଉଥିବେ। ହଁ ହଁ ତ ମାରିକି ଯାଇଛ, ଘରେ କ'ଣ କରୁଛ ମତେ ଜଣା ଅଛି, ଏବେ କ'ଣ କରିବ ଦେଖାଯାଉ। ଦେଖାଯାଉ ଆପଣମାନେ କ'ଣ କରୁଛନ୍ତି। ପ୍ରଥମେ ଦେଖିବା କ'ଣ ସବୁ ପ୍ରପ୍ସ ରହିଛି ଆପଣଙ୍କ ପାଇଁ, ଯାହାକୁ ନେଇ ଖେଳ ହବ। ପ୍ରପ୍ସ ପ୍ଲିଜ୍। ବା ବା ବା, ସମସ୍ତଙ୍କ ସାମ୍ନାରେ ଏବେ ପ୍ରପ୍ସ ଆସିଗଲା। ପ୍ରପ୍ସ କ'ଣ? ଘରେ ରୋଷେଇ କରିଛନ୍ତି ପରା, ଏକ୍ସପିରିଏନ୍ସ ଅଛି। ଆସନ୍ତୁ ଆସନ୍ତୁ, ଦେଖିବା, ଆସନ୍ତୁ। ଏ ବେଲଣା କାଠି ଦେଖିକି କିଛି ମନେ ପଡୁଛି? ଘରେ ମ୍ୟାଡାମ ବେଳେ ବେଳେ ଧରିଥିବେ ଆପଣମାନଙ୍କ ପାଇଁ। ନାଇଁ, କେବେ ଧରିନାହାନ୍ତି ମ୍ୟାଡାମ? ଆଚ୍ଛା, ହଉ, ଆଜି ଆପଣମାନେ ଧରନ୍ତୁ, ଧରନ୍ତୁ ସାର୍। 60 ସେକେଣ୍ଡର ସମୟ ଭିତରେ ସବୁଠୁ ସୁନ୍ଦର ପରଫେକ୍ଟ ରୁଟି ବେଲିବେ ଆଉ ଅଧିକ ରୁଟି ବେଲିବେ, ତାଙ୍କୁ ହିଁ ମିଳିବ ଏଭରଗ୍ରୀନ୍ ଟି ତରଫରୁ ଗୋଟେ ଉପହାର। Ready for it? And your time starts now. Time off, time off, time off, time off, time off. ଦେଖିବା କିଏ କେତୋଟି ରୁଟି ବେଲିଛନ୍ତି। ସାର୍ ତିନୋଟି ରୁଟି ବେଲିଛନ୍ତି, ଦେଖନ୍ତୁ। ହଁ, ଅଫକୋର୍ସ ସମସ୍ତଙ୍କର ମାନଚିତ୍ର ଟିକେ ଅଲଗା ଅଛି, କିନ୍ତୁ ତଥାପି ବେଲା ହେଇଯାଇଛି। ଆମେ ଯିବା ସେକେଣ୍ଡ କଣ୍ଟେଷ୍ଟାଣ୍ଟ। ସାର୍ ଗୋଲ ଗୋଲ ରୁଟି ବେଲିଛନ୍ତି, ବଢ଼ିଆ ରୁଟି ବେଲିଛନ୍ତି, ଦେଖନ୍ତୁ, ଭେରି ନାଇସ୍। କିନ୍ତୁ ସାର୍ କେବଳ ଦୁଇଟି ରୁଟି ବେଲି ପାରିଛନ୍ତି। ଆପଣଙ୍କର ସାର୍ ତିନୋଟି ରୁଟି ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗୋଲ ଗୋଲ ସାର୍ କରିଛନ୍ତି ତିନୋଟି ରୁଟି, ଭେରି ନାଇସ୍। ଦେଖିବା ଫାଇନାଲି ଗୋଟେ ରୁଟି ବେଲା ଅଧା ରହିଯାଇଛି, ତେଣୁକରି ଏଇଟା ହାଫ୍। କେବଳ ସାର୍ ଦୁଇଟି ରୁଟି ବେଲି ପାରିଛନ୍ତି, ଯାହାର ସେପ୍ ଉପରେ ମୁଁ କୌଣସି ପ୍ରକାର କମେଣ୍ଟ କରିବାକୁ ଚାହିଁବିନି। ବଟ୍ ଫାଇନାଲି ଆମେ ଯାହା ଦେଖିଲେ, ଚାରି ଜଣଙ୍କ ଭିତରୁ ସାର୍ଙ୍କର ରୁଟିର ସେପ୍ ଟିକେ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି ଆଉ ବଢ଼ିଆ ସେପ୍ରେ ବି ଅଛି। କଂଗ୍ରାଚୁଲେସନ୍ ସାର୍, ଆପଣ ହେଉଛନ୍ତି ୱିନର ଏ ରାଉଣ୍ଡର। ବହୁତ ବହୁତ ଅଭିନନ୍ଦନ ସାର୍। ଏତେ ସୁନ୍ଦର ରୁଟି ବେଲିଲେ, ତାହେଲେ ମୁଁ ଏଇ ସେଟ୍ଟା ଦେବାକୁ ଚାହିଁବି, ତାକି ଆହୁରି ଭଲ ଭଲ। ମ୍ୟାଡାମକୁ ଡାକିବା। ଆଚ୍ଛା ମ୍ୟାଡାମ, ଆସନ୍ତୁ।
ସିଏ ନିଜେ ନେବେ।
ସାର୍ ପରିଶ୍ରମ କଲେ, ଉପହାର ଆପଣ ଜିତନ୍ତୁ। ଆସନ୍ତୁ ଆସନ୍ତୁ। ଏବେ କିନ୍ତୁ ସମୟ ଆସିଛି ଦେଖିବା ପାଇଁ ନେକ୍ସଟ ସ୍ମାର୍ଟେଷ୍ଟ କଣ୍ଟେଷ୍ଟାଣ୍ଟ କିଏ, ଯିଏକି ଆମ ପ୍ରଡକ୍ଟର ପ୍ରାଇସ୍ ଗେସ୍ କରି ଆଗକୁ ଖେଳିବାକୁ ଆସିବେ। ସମୟ ଆସିଛି, ପୁଣି ଥରେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରଡକ୍ଟ ରଖିବି, ତାର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ। ଆମର ଆକ୍ଚୁଆଲ ପ୍ରାଇସ୍ଠୁ ଯାହାର ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ ସବୁଠୁ କମ୍ ରହିବ, ସେ ସୁଯୋଗ ପାଇବେ ଆମର ନେକ୍ସଟ ରାଉଣ୍ଡସ୍ ଖେଳିବା ପାଇଁ। Ready for it? 10 ସେକେଣ୍ଡର ସମୟ କେବଳ ଆପଣଙ୍କୁ ଦିଆଯିବ। ଦେଖିବା ପ୍ରଡକ୍ଟ କ'ଣ ରହିଛି। Product please. ଥଣ୍ଡା ଥଣ୍ଡା ହାୱା ଆପଣମାନେ ଏନ୍ଜୟ କରିପାରିବେ ଏ କୁଲର ସହିତ। ଗେସ୍ କରିନିଅନ୍ତୁ ୟାର price. Time starts now. Off, off, time off. ଆପଣମାନେ ଗେସ୍ କରି ନେଇଛନ୍ତି ଆମ ପ୍ରଡକ୍ଟର ପ୍ରାଇସ୍, କିନ୍ତୁ ଏବେ ସମୟ ଆସିଛି ଆମେ ଦେଖିନେବା ଆମର ଆକ୍ଚୁଆଲ ପ୍ରାଇସ୍। Price please. 4590।
ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 3500, 6000, 4000 ଟଙ୍କା, 4500, 4000 ଟଙ୍କା, 4000 ଟଙ୍କା, 12,500। ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆଉ ଆମର ଆକ୍ଚୁଆଲ ପ୍ରାଇସ୍ ମଧ୍ୟ ଦେଖି ନେଇଛନ୍ତି, କିନ୍ତୁ ଯାହାଙ୍କର କେବଳ 90 ଟଙ୍କାର ଡିଫରେନ୍ସ ରହିଛି, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। Contestant number 14, congratulation. ଆପଣଙ୍କ ନାଁ କ'ଣ?
ବିଜୟିନୀ ନନ୍ଦ।
ବିଜୟିନୀ ମ୍ୟାଡାମ।
ଆଜ୍ଞା।
ଆପଣ ଆଜି ଏଇଠି ସବୁ କିଛି ଜିତିକି ଯାଆନ୍ତୁ, ଠିକ ଅଛି? ଆପଣଙ୍କ ସହିତ ଆମର ଖେଳ ଆରମ୍ଭ ହବ ଭାଗ୍ୟଚକ୍ର ସହିତ। ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ପଇସା ରଖିଛି।
ନିଶ୍ଚୟ। ହଁ।
ଚାଲନ୍ତୁ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ ଅଛି 1000 ଟଙ୍କା। ଆସନ୍ତୁ ବିଜୟିନୀ ମ୍ୟାଡାମ, 1000 ଟଙ୍କା ସହିତ ଆମର ଖେଳ ଆରମ୍ଭ ହବ। ଯଦି 1000 ଟଙ୍କା ମତେ ଆପଣ ଫେରେଇବେ, ତାହେଲେ ଯାଇକି ଆମର ସେକେଣ୍ଡ ରାଉଣ୍ଡ ଖେଳିପାରିବେ।
ଫେରିବି।
ଆପଣଙ୍କ ହାତକୁ ପଇସା ତ ଆସିନି, ଫେରେଇବେ କେମିତି? ପ୍ରଥମେ ଆପଣଙ୍କ ହାତରେ ମୁଁ ପଇସା ଦେଇଦେବାକୁ ଚାହେଁ। Cash please. ଆପଣଙ୍କର 1000 ଟଙ୍କା, କିନ୍ତୁ ଏଇ 1000 ଟଙ୍କା ଆପଣଙ୍କ ହାତକୁ ଆସିଲା ପରେ ଯଦି ଆପଣ ମତେ ଫେରଉଛନ୍ତି, ତାହେଲେ ଯାଇକି ଆପଣ ଆମର ସେକେଣ୍ଡ ରାଉଣ୍ଡ ଖେଳିପାରିବେ। କ'ଣ କହୁଛନ୍ତି?
ଆପଣ ନିଅନ୍ତୁ।
ମୁଁ ନେବି?
ଆଜ୍ଞା।
ଆଚ୍ଛା, ମ୍ୟାଡାମ ବିଶ୍ୱାସର ସହିତ ତାଙ୍କର 1000 ଟଙ୍କା ମତେ ଫେରେଇଛନ୍ତି ଆଉ କହିଛନ୍ତି ସେ ଖେଳିବାକୁ ଚାହାନ୍ତି ଆମର ସେକେଣ୍ଡ ରାଉଣ୍ଡ। ତାହେଲେ ଚାଲନ୍ତୁ ଦେଖିବା ବିଜୟିନୀ ମ୍ୟାଡାମ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ଏବେ ମ୍ୟାଡାମ, ସେକେଣ୍ଡ ରାଉଣ୍ଡରେ କ'ଣ ପ୍ରଡକ୍ଟ ରହିଛି ଆପଣଙ୍କ ପାଇଁ, ଆସନ୍ତୁ ଦେଖିନେବା। ଆସନ୍ତୁ, ଗୋଟେ ବଢିଆ ଡିନର ସେଟ୍ ଆପଣଙ୍କ ସାମ୍ନାରେ। ୱାଓ! ଏଇ ଜିନିଷ ଆପଣଙ୍କ ହାତକୁ ଆସିବ ଯଦି ଆପଣ ଆମର ସେକେଣ୍ଡ ରାଉଣ୍ଡ ଜିତୁଛନ୍ତି। ସେକେଣ୍ଡ ରାଉଣ୍ଡରେ ଯଦି ଆପଣ ଜିତୁଛନ୍ତି, ଆପଣଙ୍କ ପାଇଁ ଆଉ ଗୋଟିଏ ଉପହାର ରହିଛି ଏଇ ଡିନର ସେଟ୍ ସହିତ। ସେଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଅଛି ଗୋଟେ ଇଣ୍ଡକ୍ସନ ଚୁଲା। ଇଣ୍ଡକ୍ସନ ଚୁଲା ସହିତ ଏଇ ଡିନର ସେଟ୍ ଜିତିବାକୁ ହେଲେ ବୁଝି ନିଅନ୍ତୁ ଆମର ଗେମ୍ କ'ଣ। ଆମେ ଦେଖେଇଛୁ ଏଇଠି ଆପଣଙ୍କୁ ଗୋଟିଏ ପ୍ରାଇସ୍ 4650 ଟଙ୍କା। ଆପଣଙ୍କୁ ଏବେ କହିବାକୁ ହବ ଆମ ଡିନର ସେଟ୍ର ପ୍ରାଇସ୍ ଆମେ ଯାହା ଦେଖେଇଛୁ 4650, ଠିକ୍ ନା ଭୁଲ?
ହଁ, ଭୁଲ ଅଛି।
ଦେଖିନେବା ତାହେଲେ ୟାର ଆକ୍ଚୁଆଲ ପ୍ରାଇସ୍ କ'ଣ।
ହଁ, ଦେଖିଲି।
ଓକେ। ଆଉ ଆମର ଆକ୍ଚୁଆଲ ପ୍ରାଇସ୍ ହେଉଛି ମ୍ୟାଡାମ 4650। ଆମେ ଦେଖେଇଥିବା ଦାମଟି ଠିକ୍ ଥିଲା। ମନ ଦୁଃଖ ଲାଗୁଛି, ଆସୁ ଆସୁ ଫର୍ଷ୍ଟରୁ ହିଁ ଖେଳ ଠିକରେ ହେଇପାରିଲାନି।
ହଁ, ଦୁଃଖ ଲାଗୁଛି ତ।
ଦୁଃଖ ଲାଗୁଛି, ମତେ ବି ଭାରି ଖରାପ ଲାଗୁଛି, କିନ୍ତୁ କ'ଣ କରିବା, ଏଇଟା ହେଉଛି ଭାଗ୍ୟର ଖେଳ, କୌଶଳର ଖେଳ। ସେକେଣ୍ଡ ରାଉଣ୍ଡରେ ଆପଣ ଏସବୁ ଜିନିଷ ଜିତି ପାରିଲେନି ସତ, କିନ୍ତୁ ଭାଗ୍ୟ ଚକ୍ର ବୁଲେଇ ଯେଉଁ ପଇସା ଆପଣ ରୋଜଗାର କରିଛନ୍ତି, ସେଟା ମୁଁ ନିଶ୍ଚୟ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। ଆମ ମଞ୍ଚରୁ ଖାଲି ହାତରେ ଆପଣ ଫେରୁନାହାନ୍ତି। ଆପଣ ରୋଜଗାର କରିଥିବା 1000 ଟଙ୍କା ଆପଣଙ୍କ ହାତରେ। Thank you so much. ଏଇ ମଞ୍ଚକୁ ଆସିଲେ ବହୁତ ଭଲ ଲାଗିଲା। ଅନେକ ଜଣ ଅଛନ୍ତି ଯେଉଁମାନେ ଏବେ ବି ଆହୁରି ଉପହାର ଜିତିବାକୁ ଚାହୁଁଛନ୍ତି, ଆହୁରି ବହୁତ ଗେମ୍ସ ଖେଳିବାକୁ ଚାହୁଁଛନ୍ତି। କ'ଣ ଗେମ୍ ସେମାନଙ୍କ ପାଇଁ ମୁଁ ରଖିଛି, କ'ଣ ସବୁ କ୍ୱେଶ୍ଚନ୍ସ ରଖିଛି, କ'ଣ ସବୁ ଉପହାର ସେମାନଙ୍କୁ ଅପେକ୍ଷା କରିଛି, ଜାଣିବା ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟ୍ରୁ କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏ ଶୋରେ। ମଧୁକୁଞ୍ଜ ପାଇଁ ଜଲ୍ଦି ଜଲ୍ଦି ସ୍ଲୋଗାନ ଲେଖନ୍ତୁ, ବହୁତ ଭଲ ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସନ୍ତୁ, ଭାଗ୍ୟ ଚକ୍ର ବୁଲେଇ ରୋଜଗାର କରନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଆଜି କିଏ କ'ଣ କେତେ ରୋଜଗାର କରିବେ ଏହି ମଞ୍ଚରେ ଜାଣିବା after this break, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. Break ପରେ ସମସ୍ତେ ଅପେକ୍ଷା କରି ବସିଛନ୍ତି ଜାଣିବା ପାଇଁ ଏବେ କ'ଣ ହବ। ଏବେ ଯାହା ବି ହବ ବହୁତ ଇଣ୍ଟରେଷ୍ଟିଂ ହବ। ଆପଣଙ୍କ ସାମ୍ନାରେ ପୁଣି ଥରେ ଗୋଟେ ପ୍ରଡକ୍ଟ ଦେଖେଇବି। ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହବ। ରୁଲ୍ ତ ଆପଣ ଜାଣିଛନ୍ତି, 10 ସେକେଣ୍ଡର ସମୟ।
ଆକ୍ଚୁଆଲ ପ୍ରାଇସ୍ ଠୁ ଆପଣ ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ ଯଦି କମ୍ ରହେ, ଆପଣ ଆସିବେ ଏଇ ମଞ୍ଚରେ, ଖେଳିବେ ଆଉ ହେବେ ମାଲାମାଲ। ଓକେ, ଭେରି ସିମ୍ପଲ। ଦେଖିନେବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରଡକ୍ଟ। Product please. Gas ଚୁଲା, ୟାର ଦାମ କେତେ ଗେସ୍ କରିନିଅନ୍ତୁ। Your time starts now. Time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମ ପ୍ରଡକ୍ଟର ପ୍ରାଇସ୍। ଦେଖେଇଦେବି ଆମର ଆକ୍ଚୁଆଲ ପ୍ରାଇସ୍ କ'ଣ। Price please. 1550 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 1890, 1500 ଟଙ୍କା, 1500 ଟଙ୍କା, 1100 ଟଙ୍କା, 1250, 1500 ଟଙ୍କା, 2000 ଟଙ୍କା, 1500, 2500। ତ 1500 ଟଙ୍କା ଏତେ ଜଣ ଲେଖିଛନ୍ତି ଯେ ଏତେ ବଡ଼ ଟାଇ ହେଇଛି ଯେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି ମଞ୍ଚକୁ ଚାଲି ଆସନ୍ତୁ। ଯିଏ ସବୁଠୁ ଅଧିକ ପଇସା ରୋଜଗାର କରିବେ ଭାଗ୍ୟଚକ୍ର ବୁଲେଇ, ସିଏ ମୋ ସହିତ ଆଗକୁ ଖେଳିବେ। ଯେହେତୁ ଏତେ ବଡ଼ ଟାଇ ହେଇଛି, ଚାଲନ୍ତୁ ଚାରିଜଣ ଆମେ ସାଙ୍ଗ ହେଇକି ଯିବା ସେଠି ଭାଗ୍ୟଚକ୍ର ପାଖକୁ। ଭାଗ୍ୟଚକ୍ର କାହାକୁ କେତେ ପଇସା ଦଉଛି ଆମେ ଜାଣିବା। ଆସନ୍ତୁ, ଧରନ୍ତୁ ଆମର ଭାଗ୍ୟଚକ୍ର madam. 1, 2, 3, here we go. ଆପଣଙ୍କ ଭାଗ୍ୟରେ ମ୍ୟାଡାମ ଅଛି 2000 ଟଙ୍କା। ଆସନ୍ତୁ ମ୍ୟାଡାମ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ ମ୍ୟାଡାମ ଅଛି 4000 ଟଙ୍କା। ଧରନ୍ତୁ madam. 1, 2, 3, here we go. ଆପଣଙ୍କ ଭାଗ୍ୟରେ 1000 ଟଙ୍କା। ମ୍ୟାଡାମ, ଅନିତା ମ୍ୟାଡାମ, ଧରନ୍ତୁ ମ୍ୟାଡାମ ଆମର ଏଇ ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ ବି 2000 ଟଙ୍କା। ଆସନ୍ତୁ। ଏବେ ଯାହା ଜଣାପଡ଼ିଲା, ଏଇ ଭାଗ୍ୟଚକ୍ର ମୋନାଲିସା ମ୍ୟାଡାମଙ୍କ ଉପରେ ପଇସା ବର୍ଷା କରିଛି। 4000 ଟଙ୍କା ସବୁଠୁ ଅଧିକ ରୋଜଗାର କରିଛନ୍ତି। ଆଣ୍ଡ କଂଗ୍ରାଚୁଲେସନ୍ସ, ଆପଣଙ୍କ ସହିତ ଆମର ଖେଳ ଆଗକୁ ବଢିବ। କିନ୍ତୁ ଯେତେବେଳେ ଆପଣମାନେ ଭାଗ୍ୟଚକ୍ର ବୁଲେଇଛନ୍ତି, କିଛି କିଛି ପଇସା ଉଠିଛି, ମୁଁ ଆପଣମାନଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. ଆପଣଙ୍କର 1000 ଟଙ୍କା, ମ୍ୟାଡାମଙ୍କର 2000 ଟଙ୍କା, ଆପଣଙ୍କର 2000 ଟଙ୍କା, ମ୍ୟାଡାମ ଆପଣଙ୍କର 2000 ଟଙ୍କା ଆଣ୍ଡ ଫାଇନାଲି 4000 ଟଙ୍କା ମୋନାଲିସା ମ୍ୟାଡାମଙ୍କର। Thank you so much. ଆପଣମାନେ ଆସିପାରନ୍ତି। Thank you. ଆପଣଙ୍କ ହାତରେ 4000 ଟଙ୍କା। ଯଦି ସେ ପଇସା ଫେରେଇବେ, ଖେଳିବେ ଆମର ସେକେଣ୍ଡ ରାଉଣ୍ଡ। କ'ଣ କହୁଛନ୍ତି, ଫେରେଇବେ? ଠିକ ଅଛି, ମ୍ୟାଡାମ ରିସ୍କ ନେବାକୁ ରାଜି ଅଛନ୍ତି, କିନ୍ତୁ ଏମିତି ବି ଆପଣ ଅଛନ୍ତି ସବୁଠୁ ମିନିମମ୍ ରିସ୍କରେ। ତେବେ ଦେଖିବା ମ୍ୟାଡାମ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ଏବେ ଆସନ୍ତୁ ଦେଖିବା ଆମର ଏଇ ସେକେଣ୍ଡ ରାଉଣ୍ଡରେ ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି, କ'ଣ ଗେମ୍ ରହିଛି। ଆରେ ବାହ, ଏଠି ଆପଣଙ୍କ ପାଇଁ ଗୋଟେ ଇଲେକ୍ଟ୍ରିକ୍ ଓଭେନ୍ ଅଛି। ଯଦି ସେକେଣ୍ଡ ରାଉଣ୍ଡରେ ଆପଣ ଭଲ ଖେଳୁଛନ୍ତି, ପୁରା ସକ୍ସେସଫୁଲ ହେଇଯାଉଛନ୍ତି, ଏଇ ଓଭେନ୍ ସହିତ ଆପଣ ଜିତି ଯାଇପାରିବେ। ହେଇଠି ଦେଖନ୍ତୁ ଗୋଟେ ଇଣ୍ଡକ୍ସନ ଚୁଲା। ଇଣ୍ଡକ୍ସନ ଚୁଲା ଆଉ ଓଭେନ୍ ଜିତିବାକୁ ହେଲେ ଆପଣଙ୍କୁ ବୁଝିବାକୁ ହବ ଆମର ଗେମ୍। ଦୁଇଟି ପ୍ରାଇସ୍ ଆମେ ଆପଣଙ୍କୁ ଦେଖେଇଛୁ, 1750, 1490। କ'ଣ ଲାଗୁଛି ଏ ଓଭେନ୍ର ପ୍ରାଇସ୍ କୋଉଟା, 1750 ନା 1490? କୋଉ ପ୍ରାଇସ୍ଟି ଠିକ୍?
1490।
1490 ଠିକ୍?
ଆଜ୍ଞା।
ଆପଣଙ୍କୁ ଲାଗୁଛି?
ଆଜ୍ଞା।
କନଫିଡେଣ୍ଟ?
ଆଜ୍ଞା।
ଚେକ୍ କରିବା?
ଆଜ୍ଞା।
1490। ଆପଣଙ୍କ କଥା ମାନି ମୁଁ ବୋର୍ଡ ଉଠେଇ ତ ଦେଲି, କିନ୍ତୁ ଏଇଟା ଠିକ୍ ନା ଭୁଲ? ଆପଣଙ୍କ ଗେସ୍ ଯଦି ବାଜିଗଲା ନା, ମୁଁ ନିଶ୍ଚୟ ଏଠି ଗୀତ ବଜେଇବି। ଆମେ ସାଙ୍ଗ ହେଇକି ଡାନ୍ସ କରିବା। ରେଡି ତ? ହୁଁ।
ତାହେଲେ ହେଇଯାଉ ସେଲିବ୍ରେସନ। ମ୍ୟାଡମଙ୍କ ଗେସ୍ ଏକଦମ କରେକ୍ଟ। ୟେସ୍, ମ୍ୟାଡମ, ଆପଣ ହିଁ ଆମର ଏଇ ମଞ୍ଚରେ ନିଶ୍ଚୟ ହେବେ ଆଗକୁ ମାଲାମାଲ। ଫିଲହାଲ ତ ମାଲାମାଲ ହେଇଗଲେ ଆପଣ। ଆମ ସେକେଣ୍ଡ ରାଉଣ୍ଡରେ ଓଭେନ୍ ଆଉ ଇଣ୍ଡକ୍ସନ ଚୁଲା ଆପଣ ଜିତିଗଲେ, ସେଲିବ୍ରେସନ ବି ହେଇଗଲା। ଏବେ ଆପଣ କୁହନ୍ତୁ, ସେକେଣ୍ଡ ରାଉଣ୍ଡର ଏଇ ଓଭେନ୍ ଆଉ ଇଣ୍ଡକ୍ସନ ଚୁଲା ମତେ ଫେରେଇ ଖେଳିବେ କି ଆମର ଥର୍ଡ ରାଉଣ୍ଡ, ନା ଏଇଠୁ ବିଦାୟ ନେବେ?
ବିଦାୟ।
ହଁ, କଣ କହିଲେ?
ବିଦାୟ।
ନାଇଁ ମ, ଏତେ ଶୀଘ୍ର ଗୋଟେ କଣ ମଞ୍ଚ ଛାଡିକି ଯିବେ? କଣ କହୁଛନ୍ତି?
ନା, ଖେଳିବିନି।
ଖେଳିବେନି?
ନା।
ଏଇ ଓଭେନ୍ ଆଉ ଇଣ୍ଡକ୍ସନ ଚୁଲା ନେଇ ଏଇଠୁ ବିଦାୟ ନେବେ?
ଆଜ୍ଞା।
Okay, all the very best ଆପଣଙ୍କର ନେକ୍ସଟ ଜୀବନ ଯାତ୍ରା ପାଇଁ। କିନ୍ତୁ ଏବେ ଯେତିକି ଜିନିଷ ଆପଣ ଜିତିଲେ ତା ପାଇଁ କଂଗ୍ରାଚୁଲେସନ୍ସ। ମାଲାମାଲର ମଞ୍ଚରେ ଏଇ ଦୁଇଟି ଜିନିଷ ଆପଣଙ୍କର। ଗୋଟେ ଜୋରଦାର ତାଳି ହେଇଯିବ ମ୍ୟାଡମଙ୍କ ପାଇଁ। Thank you so much. ଏବେ ମୋନାଲିସା ମ୍ୟାଡମ ଏଇ ମଞ୍ଚରୁ ଡିସାଇଡ୍ କଲେ ସେକେଣ୍ଡ ରାଉଣ୍ଡରେ ଜିତିଥିବା ସବୁ ଜିନିଷ ନେଇ ବିଦାୟ ନେବେ। ଜିନିଷ ସବୁ ତାଙ୍କର ହେଲା, ସେ ଆସନ ଗ୍ରହଣ କଲେ। କିନ୍ତୁ ମୁଁ ଏବେ ଯିବି ସବୁ କଣ୍ଟେଷ୍ଟେଣ୍ଟଙ୍କ ପାଖକୁ। ଆଉ ଗୋଟେ ଚାନ୍ସ ଆପଣଙ୍କ ପାଖରେ ଅଛି ମୋର ଗିଫ୍ଟ ପାର୍ସଲ୍ସ ଲୁଟିବା ପାଇଁ। ପାର୍ସଲ୍ସ ଶ୍ୟାମ ଭାଇଙ୍କ ପାଖରେ। ଭାଇ, ଶ୍ୟାମ ଭାଇ, ଗୋଟେ କଥା ସତ ଯେ ଯେତେ ଜଣ କପଲ୍ସ ଏଠି ଅଛନ୍ତି, ସମସ୍ତଙ୍କ ଭିତରେ ବିଶ୍ୱାସ ବହୁତ। ଦେଖିବା, ସ୍ୱାଗତ କରିବି ତିନି ଜଣ କପଲଙ୍କୁ ଏଇ ମଞ୍ଚରେ।
ଦିଦି।
ଆଚ୍ଛା, ହଁ।
3 ନମ୍ବର ଭାଉଜ ଭାରି ବ୍ୟସ୍ତ ହେଲେଣି।
ଭାରି ବ୍ୟସ୍ତ ହେଲେଣି। ଆଚ୍ଛା ହଉ, ମ୍ୟାଡାମ ଆପଣ ଆସନ୍ତୁ, ସାର୍ ଆପଣ ବି ଆସନ୍ତୁ। ଚାଲନ୍ତୁ, ନେକ୍ସଟ ଆସନ୍ତୁ। ଆଉ ଗୋଟେ କପଲ, କଣ୍ଟେଷ୍ଟେଣ୍ଟ ନମ୍ବର 1 ଆଉ ସାର୍ ଆସନ୍ତୁ, ଚାଲନ୍ତୁ। ତେବେ ଆମ ସହିତ ତିନି ଜଣ କପଲ ଏଇ ମଞ୍ଚରେ, କିନ୍ତୁ କ'ଣ ଆପଣଙ୍କର ବିଶ୍ୱାସକୁ ପରୀକ୍ଷା କରିବା ପାଇଁ ଗେମ୍ ରହିଛି ଜାଣିବା। ଏବେ ଆପଣଙ୍କ ପାଇଁ ପ୍ରପ୍ ଆସିଯାଇଛି, ମୁଁ ଟିକେ ଦେଖିନି ପ୍ରପ୍ଟି କ'ଣ। ଆରେ ବାह, ସ୍ମାଇଲି ବଲ୍ସ ଆର୍ ବ୍ୟାକ୍। ହସି ହସି ସେମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। କିନ୍ତୁ କେମିତି ଆପଣ ଖେଳିବେ ଏ ଗେମ୍? ଏବେ ଧର୍ମପତ୍ନୀମାନଙ୍କୁ ମୁଁ ଏଇ ବଲ୍ ପାଖକୁ ଡାକିବି। ମ୍ୟାଡାମ ମାନେ ଆପଣ ଏଇ ବଲ୍ ପାଖକୁ ଆସିବେ, ଆଗକୁ ଅନେଇବେ, ନ ଦେଖିକି ବଲ୍ ପଛକୁ ଫିଙ୍ଗିବେ। ଆପଣ ଯୋଉ ବଲ୍ ଫିଙ୍ଗିବେ, ସାର୍ ମାନେ ତାକୁ ସେଇ ଯୋଉ ବାସ୍କେଟ୍ ଆପଣଙ୍କ ସାମ୍ନାରେ ରଖାଯାଇଛି, ସେଇ ବାସ୍କେଟ୍ ଦ୍ୱାରା କ୍ୟାଚ୍ କରିବେ। 60 ସେକେଣ୍ଡର ସମୟ ଭିତରେ ଯିଏ ସବୁଠୁ ଅଧିକ ବଲ୍ସ କଲେକ୍ଟ କରିପାରିବେ, ସିଏ ରାଉଣ୍ଡ ଜିତିବେ। ସିମ୍ପଲ, ବୁଝିଗଲେ? ଆସନ୍ତୁ, ପୋଜିସନ ନେଇଯାଆନ୍ତୁ ମ୍ୟାଡାମ। ଏବେ ଆପଣଙ୍କ ସାମ୍ନାରେ ବଲ୍ସ, ଦେଖିବା କିଏ କେତେ ବଲ୍ କଲେକ୍ଟ କରିପାରୁଛନ୍ତି। Okay, and your time start now. Time off, time off, time off. ବାପରେ ବାପ, ମଝିରେ ଯୋଉ ସାର୍ ଥିଲେ ବହୁତ ଗଫଲା କରିଛନ୍ତି, ଖେଳ ଭିତରେ ବହୁତ ପ୍ରୋବ୍ଲେମ କରିଛନ୍ତି। ମୁଁ କହି କହି ଜମା ଶୁଣୁନାହାନ୍ତି ମୋ କଥା, ତଳୁ ଯାଇକି ନିଜେ ନିଜେ ବଲ୍ କଲେକ୍ଟ କରିବାରେ ଲାଗିଛନ୍ତି। ଏନିୱେ, ଆମେ ଦେଖିବା କିଏ କେତେ ବଲ୍ କଲେକ୍ଟ କରିଛନ୍ତି। ମ୍ୟାଡାମ ମାନେ ପଛକୁ ପଳେଇ ଆସନ୍ତୁ। ଫର୍ଷ୍ଟ ବାସ୍କେଟରେ କେତେ ବଲ୍ସ ଅଛି? 1, 2, 11। ଏବେ ଦେଖିବା ସାର୍ ଆପଣଙ୍କର କେତେ ଅଛି। ସେଠି 11 ବଲ୍ସ, ସାର୍ଙ୍କର ବା ଡିସ୍କ୍ୱାଲିଫାଇଡ୍। 1, 12 and 13, 13 balls. Contestant number 3 ଆଉ କଣ୍ଟେଷ୍ଟେଣ୍ଟ ନମ୍ବର 11 ଙ୍କ ଭିତରେ ବରାବର ଟକ୍କର ହେଲା ଆଉ କଣ୍ଟେଷ୍ଟେଣ୍ଟ ନମ୍ବର 11 ହିଁ ଜିତିଲେ ଆମର ଏଇ ରାଉଣ୍ଡ। ସୋ କଂଗ୍ରାଚୁଲେସନ୍ସ, ଏ ରାଉଣ୍ଡ ଆପଣଙ୍କର, ଉପହାର ବି ଆପଣଙ୍କ ପାଇଁ। Gift please. Evergreen ଟି ତରଫରୁ ଆପଣ ଦୁଇ ଜଣଙ୍କୁ ଏଇ ଉପହାର। କଂଗ୍ରାଚୁଲେସନ୍ସ। ଚାଲନ୍ତୁ, thank you, thank you everyone. ଆସନ ଗ୍ରହଣ କରିବେ। ପୁଣି ଥରେ ଆମର ଆଉ ଗୋଟେ ପ୍ରଡକ୍ଟର ପ୍ରାଇସ୍ ଗେସ୍ କରିବା ପାଇଁ 10 ସେକେଣ୍ଡର ସମୟ ମିଳିବ। ଆଜ୍ ଅଲୱେଜ୍ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ତାର ପ୍ରାଇସ୍, ଆଉ ଆମ ଆକ୍ଚୁଆଲ ପ୍ରାଇସ୍ଠୁ ଆପଣ ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ ଯଦି ସବୁଠୁ କମ୍ ରହିଲା, ତାହେଲେ ଆପଣ ଆସିବେ ଆମ ସହିତ ଆଗକୁ ମାଲାମାଲ ହେବା ପାଇଁ। ଓକେ, ଦେଖିନେବା କ'ଣ ରହିଛି ପ୍ରଡକ୍ଟ। Product please. ଏବେ ଆପଣଙ୍କ ପାଇଁ ପ୍ରଡକ୍ଟ ରହିଛି ନନ୍ ଷ୍ଟିକ୍ କୁକୱେର୍ ସେଟ୍। ୟାର ଦାମ ଆପଣମାନେ ଗେସ୍ କରିନିଅନ୍ତୁ। Time starts now. Time off, time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମ ପ୍ରଡକ୍ଟର ପ୍ରାଇସ୍, କିନ୍ତୁ ଆମ ପ୍ରଡକ୍ଟର ଆକ୍ଚୁଆଲ ପ୍ରାଇସ୍ ଦେଖିବା ପୂର୍ବରୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ରିଭିଲ୍ କରିବୁ ଆମର ଏଇ ନନ୍ ଷ୍ଟିକ୍ କୁକୱେର୍ ସେଟ୍ର ପ୍ରାଇସ୍ ବ୍ରେକ୍ ପରେ। ଆକ୍ଚୁଆଲ ପ୍ରାଇସ୍ କ'ଣ, କିଏ କ'ଣ ଗେସ୍ କରିଛନ୍ତି, କାହାର ଡିଫରେନ୍ସ କମ୍ ରହିବ, କିଏ ମଞ୍ଚକୁ ଆସିବେ, ଜାଣିବା ଆଉ ଟିକେ ପରେ। କିନ୍ତୁ ଏବେ ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟ୍ରୁ କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଞ୍ଚକୁ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଆଉ ସେଇଥିପାଇଁ ମଧୁକୁଞ୍ଜ ପାଇଁ ସ୍ଲୋଗାନ ବି ଲେଖନ୍ତୁ। ସ୍ଲୋଗାନ ଯଦି ଆପଣଙ୍କର ଆମକୁ ଭଲ ଲାଗିଗଲା, ଆପଣ ମଞ୍ଚକୁ ଆସିବେ, ଭାଗ୍ୟଚକ୍ର ବୁଲେଇବେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜିତି ଯାଇପାରନ୍ତି। କିନ୍ତୁ ଏମାନଙ୍କ ଭିତରୁ କିଏ ଜିତିବେ ସେଇ ସୁଯୋଗ ମଞ୍ଚକୁ ଆସିବା ପାଇଁ ଆଉ ହେବା ପାଇଁ ମାଲାମାଲ, ଜାଣିବା after this break, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. ବ୍ରେକ୍ରେ ଯିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇଥିଲୁ, ନନ୍ ଷ୍ଟିକ୍ କୁକୱେର୍ ସେଟ୍। ତାର ଦାମ ଆପଣଙ୍କୁ ଗେସ୍ କରିବାକୁ କହିଥିଲୁ, କିନ୍ତୁ ସସ୍ପେନ୍ସରେ ରଖିଦେଇଥିଲୁ ଆମର ଆକ୍ଚୁଆଲ ପ୍ରାଇସ୍। ପ୍ରଥମେ ଦେଖିନେବା ଆମର ଆକ୍ଚୁଆଲ ପ୍ରାଇସ୍। Price please. 1249। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ଦେଖାନ୍ତୁ ମ୍ୟାଡାମ। 750, 1200 ଟଙ୍କା, 1150, 1220, ମ୍ୟାଡାମ 1500, 3000। ଅନେକ ଜଣ ବହୁତ କିଛି ଗେସ୍ କରିଛନ୍ତି। ଓନ୍ଲି 29 ରୁପିଜ୍ର ଯାହାର ଡିଫରେନ୍ସ ରହିଛି, ଆମେ ହସି ହସି ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା, କଣ୍ଟେଷ୍ଟେଣ୍ଟ ନମ୍ବର 12। ଆପଣଙ୍କ ନାଁଟା?
ସସ୍ମିତା ବେହେରା।
ସସ୍ମିତା ମ୍ୟାଡାମ, କୋଉଠୁ ଆସିଛନ୍ତି?
କଟକ।
କଟକରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ବି ବିକମ୍ ସେକେଣ୍ଡ ଇୟର।
ପାଠ ପଢୁଛନ୍ତି। ପକେଟ ମନି ମିଳେ?
ହଁ।
କେତେ କେତେ ମିଳେ?
ସେଇ ଦିନକୁ 150 200 ଏମିତି।
150 200 ମିଳେ। କିନ୍ତୁ ଆଜି ଦେଖନ୍ତୁ, ସୁଯୋଗ ଆପଣଙ୍କ ହାତରେ, ମଞ୍ଚ ଆପଣଙ୍କର, ଉପହାର ଆପଣଙ୍କର, ଟଙ୍କା ପଇସା ସବୁ କିଛି ଆପଣଙ୍କର। ଆଜି ଆପଣ ନିଜେ ରୋଜଗାର କରିପାରିବେ। କେମିତି ଲାଗୁଛି?
ହଁ, I am always happy, but ମାନେ ଆଜି ବି ମୁଁ ବହୁତ ଖୁସି ଏଇଠି।
ପକେଟ ମନିରେ ବି ଗୋଟେ ମଜା ଅଛି ନାଇଁ? ଖେଳ ଆମର ଆରମ୍ଭ ହବ ଭାଗ୍ୟଚକ୍ରଠୁ। ଠିକ ଅଛି, ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କ ଭାଗ୍ୟକୁ କେତେ ଟଙ୍କା ସହିତ ଆପଣଙ୍କୁ ଆଗକୁ ବଢିବାର ସୁଯୋଗ ଦଉଛି। ହଁ, ଚଲନ୍ତୁ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। 1, 2, 3, here we go. 4000 ଟଙ୍କା ଆସନ୍ତୁ। 4000 ଟଙ୍କା ପ୍ରଥମ ରୋଜଗାର।
ହଁ।
ଆଉ ଏଇଟା ମନେ ବି ରହିବ।
ହଁ।
ପୁରା ଦୁନିଆ ଆଗରେ, ଟିଭିରେ, ତରଙ୍ଗ ଚ୍ୟାନେଲରେ, ମାଲାମାଲର ଶୋରେ ପ୍ରଥମ ରୋଜଗାର ଆପଣଙ୍କର। ପ୍ରଥମେ କିନ୍ତୁ ଯୋଉ 4000 ଟଙ୍କା ଆପଣ ରୋଜଗାର କଲେ, ସେଟା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. Sushmita madam, ଆପଣଙ୍କର 4000 ଟଙ୍କା ଆପଣଙ୍କ ହାତରେ। ଯଦି 4000 ଟଙ୍କା ଆପଣ ମୋତେ ଫେରେଇବେ, ତାହେଲେ ଖେଳିପାରିବା ଆମର ସେକେଣ୍ଡ ରାଉଣ୍ଡ। ରେଡି? ଆପଣଙ୍କ ମିନିମମ୍ ଆମାଉଣ୍ଟ ମୁଁ ସୁରକ୍ଷିତ ରଖିଲି। ଆଗକୁ କିଛି ଗଡ଼ବଡ଼ ନ ହଉ, ମୁଁ ଚାହେଁ ଆପଣ ଅଧିକରୁ ଅଧିକ ଜିନିଷ ଜିତନ୍ତୁ। ତେବେ ଦେଖିବା ସେକେଣ୍ଡ ରାଉଣ୍ଡରେ ମ୍ୟାଡାମ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ଏବେ ଆସନ୍ତୁ ଦେଖିବା ଆମର ସେକେଣ୍ଡ ରାଉଣ୍ଡରେ କ'ଣ ପ୍ରଡକ୍ଟସ୍ ରହିଛି ଆପଣଙ୍କ ପାଇଁ। ରୋଷେଇବାସ କରିବାକୁ ଭଲ ଲାଗେ? କୁକିଂରେ ଇଣ୍ଟରେଷ୍ଟ ଅଛି? ଅଛି। ତାମାନେ ଏଇଥିରେ ଭଲ ଭଲ ଜିନିଷ ରୋଷେଇ ହବ। ଗ୍ୟାସ୍ ଚୁଲା ଆପଣଙ୍କ ସାମ୍ନାରେ, କିନ୍ତୁ ଗ୍ୟାସ୍ ଚୁଲା ସହିତ ସେକେଣ୍ଡ ରାଉଣ୍ଡରେ ଆଉ ଗୋଟେ ଜିନିଷ ବି ଆପଣ ଜିତି ପାରିବେ। ସେପଟେ ଦେଖନ୍ତୁ, ଗୋଟେ ଷ୍ଟିମର ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆସନ୍ତୁ ଖେଳ ବୁଝେଇଦେବି। ଆମେ ଏଇଠି ଆପଣଙ୍କୁ ଗୋଟେ ଦାମ ଦେଖେଇଛୁ, 4750, 4750 ଟଙ୍କା। ଆପଣଙ୍କୁ କ'ଣ ଲାଗୁଛି, ଏ ଗ୍ୟାସ୍ ଚୁଲାର ଆକ୍ଚୁଆଲ ପ୍ରାଇସ୍ଠୁ ଆମେ ଦେଖେଇଥିବା ପ୍ରାଇସ୍ଟି ବେଶୀ ଅଛି ନା କମ୍ ଅଛି?
ବାଦ ବେଶୀ ଅଛି।
ସିଓର?
ସିଓର।
ଫାଇନାଲ? ଦେଖିବା ଆମ ଗ୍ୟାସ୍ ଚୁଲାର ଆକ୍ଚୁଆଲ ପ୍ରାଇସ୍। ଆକ୍ଚୁଆଲ ଦାମ ହେଉଛି 5595। Your guess ଭୁଲ ହେଇଗଲା। ଏର ଆକ୍ଚୁଆଲ ପ୍ରାଇସ୍ ବେଶୀ।
ନାଇଁ, ମୁଁ କିନ୍ତୁ ଠିକ୍ ଭାବିଥିଲି ଏଇଟା ଅଧିକ ହବ, କିନ୍ତୁ ମୁଁ ଯୋଉଟା ଭାବେ ସେଟା କିନ୍ତୁ ଭୁଲ ହେଇଯାଏ। ନା, ଓଲଟାଟା କହିଲି।
ଆଚ୍ଛା, ଯୋଉଟା ଭାବିଲେ ତାର ଉଲ୍ଟାଟା କହିଲେ। ଯାହା ହଉ, ଲାଇଫରେ ଘଟଣା ହଉ କି ଦୁର୍ଘଟଣା, ଆପଣ ପ୍ରତ୍ୟେକଟି ଜିନିଷକୁ ଏନ୍ଜୟ କରୁଛନ୍ତି। ଆପଣଙ୍କ ସହିତ ଭଲ ଭଲ ଘଟଣା ଆଗକୁ ନିଶ୍ଚୟ ଘଟିବ। କିନ୍ତୁ ଏବେ ଯେମିତି ଆପଣ ଜାଣିଛନ୍ତି, ଆମର ଭାଗ୍ୟଚକ୍ର ବୁଲେଇ ଯୋଉ ପଇସା ଆପଣ ରୋଜଗାର କରିଥିଲେ, ସେଇଟା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. କିନ୍ତୁ ଯାହା କୁହନ୍ତୁ, ପ୍ରଥମ ରୋଜଗାର ପ୍ରଥମ ରୋଜଗାର, ରୋଜଗାର ହେଇ ତ ଗଲା। ହଁ? ଆପଣଙ୍କର 4000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ। All the best, enjoy. କିଏ ବ୍ୟସ୍ତ ଏଠି ଗିଫ୍ଟ ପାର୍ସଲ୍ସ ଲୁଟିବାରେ, ତ କାହାର ନଜର ଅଛି ଆମର ବାଇକ୍ ଉପରେ, କାହାର ନଜର ଅଛି କାର ଉପରେ, ଆଉ କାହାର ନଜର ଅଛି ଲକ୍ଷେ ଟଙ୍କା ଉପରେ। ଏବେ ପୁଣି ଥରେ ଭାଗ୍ୟ କାହାକୁ ସୁଯୋଗ ଦବ, କାହାକୁ ଆଗକୁ ତାଲା କ'ଣ ଖୋଲିବ? ଏମାନଙ୍କର ତାଲା ଆଜି ପାଇଁ ବନ୍ଦ ହେଇଗଲା, ମାନେ ଆମର ଏଇ ଏପିସୋଡ ଏଇଠି ସରିଗଲା। ଅନେକ ଜଣ, ଇନଫ୍ୟାକ୍ଟ ସମସ୍ତେ କିଛି ନା କିଛି ସୁଯୋଗ ପାଇଛନ୍ତି, କିଛି ନା କିଛି ଜିତିଛନ୍ତି, କିଛି ନା କିଛି ଖେଳିଛନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଏବେ ସୁଯୋଗ ପାଇବେ ମଞ୍ଚକୁ ଆସି ଭାଗ୍ୟଚକ୍ର ବୁଲେଇବା ପାଇଁ। ସେମାନେ ହେଲେ ସଂଘମିତ୍ରା ଜେନା ଯାଜପୁରରୁ, ଖୋର୍ଦ୍ଧାରୁ ମମତା ବେହେରା, ନିମାପଡ଼ାରୁ ସରୋଜିନୀ ସେଠୀ। ଆସନ୍ତୁ। ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର, ଦେଖିବା କେତେ ପଇସା ଦଉଛି। 1, 2, 3, here we go. ଆପଣଙ୍କ ଭାଗ୍ୟରେ ଅଛି ସଂଘମିତ୍ରା ମ୍ୟାଡାମ 1000 ଟଙ୍କା। ଆସନ୍ତୁ। ତାପରେ ମମତା ମ୍ୟାଡାମ ଆସିଯାଆନ୍ତୁ। 1, 2, 3, here we go. ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ଆସନ୍ତୁ ସରୋଜିନୀ madam. 1, 2, 3, here we go. ଆପଣଙ୍କ ଭାଗ୍ୟରେ ବି 1000 ଟଙ୍କା। ଆସନ୍ତୁ। ଏବେ ଆପଣମାନେ ଭାଗ୍ୟଚକ୍ର ବୁଲେଇ ଯେଉଁ ପଇସା ରୋଜଗାର କରିଛନ୍ତି, ଆପଣଙ୍କ ହାତରେ ଦେଇଦେବି। Cash please. ଆପଣଙ୍କର 1000 ଟଙ୍କା, ଆଉ 1000 ଟଙ୍କା ମ୍ୟାଡ଼ାମ, ଆପଣଙ୍କର 1000 ଟଙ୍କା ତାଙ୍କର। ସେ ମ୍ୟାଡ଼ାମ, ଆପଣଙ୍କର 1000 ଟଙ୍କା, ଆଉ ମ୍ୟାଡ଼ାମ ଆପଣଙ୍କର 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣ ବି ଏମାନଙ୍କ ଭଳି ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସନ୍ତୁ, ଭାଗ୍ୟଚକ୍ର ବୁଲି ଆରାମସେ ପଇସା ରୋଜଗାର କରନ୍ତୁ। ଆଉ ଯଦି ଆରାମରେ ମଧ୍ୟ ନିଜର ଭାଗ୍ୟର ପରୀକ୍ଷା ଓ କୌଶଳର ପରୀକ୍ଷା ଦେଇକି ଅନେକ କିଛି ଉପହାର ଜିତିବାର ଅଛି, ମାଲାମାଲ ହେବାର ଅଛି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଆମର ଏଇ ମଞ୍ଚକୁ। ଏଇ ମଞ୍ଚ ଅପେକ୍ଷା କରିଛି ଆପଣଙ୍କୁ। ଆସନ୍ତା ରବିବାର ଏକ୍ଜାକ୍ଟ 8ଟା ବେଳେ ମୁଁ ପୁଣି ଥରେ ଆସି ପହଞ୍ଚିବି ଆମର ଏଇ ପ୍ଲାଟଫର୍ମରେ, ଯୋଉଠି ପୁଣି ହବ ଡବଲ କମାଲ, ଡବଲ ଧମାଲ। ଆପଣ ସମସ୍ତେ ହେବେ ମାଲାମାଲ, ଓନ୍ଲି ଅନ୍ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟି।